ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ଦାଖଲ। 7 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଭୁବନେଶ୍ୱରର 67 ଏବଂ କଟକର 59 ୱାର୍ଡ ପାଇଁ ହେବ ନିର୍ବାଚନ। ବିଏମ୍ସି ଏବଂ ସିଏମ୍ସି ମେୟର ପ୍ରାର୍ଥୀ ସହିତ 50 ଭାଗ ମହିଳାଙ୍କ ପାଇଁ ସଂରକ୍ଷିତ। ଆଶାୟୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ଗିରିବାଳା ବେହେରାଙ୍କୁ ସିଏମ୍ସି ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପୌର ନିର୍ବାଚନ ପୂର୍ବରୁ ଆହୁରି ବଢ଼ିଲା ବିଜେଡିର ବଳ। ଦଳରେ ସାମିଲ ହେଲେ ଜଟଣୀ ପୌରାଞ୍ଚଳର ଶତାଧିକ ବିଜେପି ନେତା। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ମିଶ୍ରଣ ପର୍ବ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଛାଡ଼ି ଧରିଲେ ଶଙ୍ଖ। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସଂକଳ୍ପ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୋଲୁଛି ଜାଲ ନୋଟ ପଛର ଅସଲ ସତ। ଚାକିରି ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକି ଜାଲ 200 ଟଙ୍କିଆ ଧରାଉଥିଲେ ଅଭିଯୁକ୍ତ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତ ସତ୍ୟନାରାୟଣ ଏବଂ ଭୁଲା ପ୍ରଧାନ ଗିରଫ। 7 ଲକ୍ଷ ଟଙ୍କାର ନକଲି 200 ଟଙ୍କିଆ ମେସିନ୍ ଏବଂ କାଳି ଜବତ କଲା ଖାରବେଳନଗର ଥାନା ପୋଲିସ। ଅସଲି ନେଇ ନକଲି ଦେବାକୁ ଚାଲିଥିଲା ଡିଲ୍। କୋଣାର୍କ ଏକ୍ସପ୍ରେସରେ କେଜି କେଜି ସୁନା। ରାଜଧାନୀରୁ 32 କେଜିରୁ ଅଧିକ ସୁନା ଅଳଙ୍କାର ଜବତ। ଟ୍ୟାକ୍ସ ଫାଙ୍କି ବିକ୍ରି ପାଇଁ ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ଚାରିଟି ବ୍ୟାଗ୍ରେ ଆଣିବା ବେଳେ ଧରିଲା ଜିଆର୍ପି। ହସମୁଖଲାଲ ଜୈନ, ସୁରେଶ, ମହେଶ ଏବଂ ଦୀପକ ପାରେଖ ଅଟକ। କାଗଜପତ୍ର ଯାଞ୍ଚ, ଆୟକର ବିଭାଗ ଏବଂ ଜିଏସ୍ଟିର ଛାନଭିନ। ନାଲି ଫିତା ତଳେ Smart City Museum of Urban History। 2017ରୁ ମିଳିଛି ଅନୁମୋଦନ। କେବଳ ପାଚେରୀରେ ସୀମିତ ରହିଛି କାର୍ଯ୍ୟ। ମ୍ୟୁଜିୟମରେ ସ୍ଥାନ ପାଇବ 2000 ପୂର୍ବରୁ ଭୁବନେଶ୍ୱର ଇତିହାସ ସମ୍ପର୍କିତ ତଥ୍ୟ। 4 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। କର୍ତ୍ତୃପକ୍ଷଙ୍କ ସୂଚନା, ସ୍ଥାନ ଯଥେଷ୍ଟ ନଥିବାରୁ ନୂଆ ଜାଗାରେ ହେବ ପ୍ରତିଷ୍ଠା। ସୁନ୍ଦରଗଡ଼ ଜିଲ୍ଲାରେ ଧୂଳି ଚାଟିଲା ବିଜେପି। 35ଟି ଜୋନ୍ରୁ ବିଜେଡି ଦଖଲ କଲା 33ଟି ଆସନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଆଗରେ ଗେରୁଆ ନେତାଙ୍କ ଚେହେରା ଫ୍ୟୁଜ୍। ଜିଲ୍ଲା ପରିଷଦ ଆସନରେ ଶୋଚନୀୟ ପରାଜୟ ପରେ ବିଜେପିରେ କନ୍ଦଳ। ଦୁର୍ବଳ ନେତୃତ୍ୱ ଏବଂ ନେତାଙ୍କ ଲୋକପ୍ରିୟତାକୁ ଦାୟୀ କଲେ ଦଳୀୟ କର୍ମକର୍ତ୍ତା। ସାଂସଦଙ୍କ ଆଚରଣ ଘାତକ ସାଜିଥିବା ଅଭିଯୋଗ। ଛାତ୍ର ବଖାଣିଲେ ଯୁଦ୍ଧ ବିଭୀଷିକାର ଦୃଶ୍ୟ। ୟୁକ୍ରେନ୍ ୱାର ଜୋନ୍ରୁ ଫେରିଥିବା ଓଡ଼ିଆ କହିଲେ ଛାତିଥରା କାହାଣୀ। ଏମର୍ଜେନ୍ସିରେ ମିଳୁନଥିଲା ଖାଦ୍ୟ ଓ ପାଣି। ରୁଷ ଆକ୍ରମଣ ଖବର ପାଇ ଭୟରେ କଟୁଥିଲା ସମୟ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଜୋରଦାର ହେଲା ଅପରେସନ ଗଙ୍ଗା। 3 ଦିନ ଭିତରେ 26ଟି ବିମାନରେ ଫେରିବେ ଛାତ୍ରଛାତ୍ରୀ। ଏବଂ ଓଡ଼ିଶା ପାଇଁ ସମ୍ମାନର ବେଳ। ଆସନ୍ତାକାଲିଠାରୁ ରଣଜୀ ଟ୍ରଫି ଏଲିଟ୍ ଗ୍ରୁପ୍ର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍। ଅହମ୍ମଦାବାଦରେ ଶକ୍ତିଶାଳୀ ମୁମ୍ବାଇକୁ ଭେଟିବ ଟିମ୍ ଓଡ଼ିଶା। ସୌରାଷ୍ଟ୍ରଠାରୁ ହାରିବା ପରେ ଟିମ୍ର ସ୍ୱତନ୍ତ୍ର ରଣନୀତି। ଏପଟେ କଟକର ବାରବାଟୀରେ ବେଙ୍ଗଲ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ବିକାଶ ଗ୍ରାଉଣ୍ଡରେ ବରୋଦା ହାଇଦ୍ରାବାଦ ମୁକାବିଲା।